अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ତ ବିଶ୍ୱାସ ହଉନି। ମୋ ବୋଉ କହିଲେ ମୋ ପୁଅର ଗୋଟେ ଖେଳନା ଦରକାର, ତା ମନ ବୁଝିବା ପାଇଁ ତୁ ତାକୁ ଗୋଟେ ଖେଳନା ଦେଇଦେ, ଆଉ ତମେ ବି ସେୟା କଲ। ମୋ ମନ ଖୁସି କରିବା ପାଇଁ ତମେ।
ପ୍ଲିଜ, ମୋ ଭଲ ପାଇବାକୁ ସେମିତି ଅପମାନ କରନି, ଅପମାନ କରନି।
ଅପମାନ ମୁଁ କରୁନି, ଅପମାନ କରୁଛ ତମେ। ମୁଁ ତମକୁ ଭଲ ପାଇଛି, ହାସଲ କରିନି।
ଏଟା କ'ଣ?
ଆଜିର ପୂଜାରେ ତୋର ଆଉ ସଙ୍ଗୀତ ଏଇଟା ପିନ୍ଧିକି ବସିବ।
ମାଉସୀ, ମୁଁ ମନ୍ଦିରକୁ ଯାଉଛି, ଆସିଲା ବେଳେ ଡବୁଙ୍କୁ ମୋ ସାଙ୍ଗରେ ଘରକୁ ନେଇ ଆସିବି। ଏଇଟା କ'ଣ ଦରକାର?
ଏଇଟା ଦରକାର ଥିଲା, ଆଉ ଆଜି ଫେରିବା ଦରକାର ନାହିଁ। ନିଜକୁ ଶପଥରୁ ମୁକ୍ତ କର ରାଗିଣୀ, ଏଥିରେ ସମସ୍ତଙ୍କର ମଙ୍ଗଳ।
ତା ମାନେ କ'ଣ ଏବେଠୁ ସଙ୍ଗୀତ ଆଉ ରାଗିଣୀ ଏକାଠି ହେଇଯିବେ?
ରାଗିଣୀ, ହ୍ୟାଲୋ ରାଗିଣୀ, ତମେ କୋଉଠି ବସିକି କାନ୍ଦୁଛ କି? କାହିଁକି ନା ରୁକ୍ମିଣୀ ଆଣ୍ଟି କ'ଣ ସବୁ ଫୁଲିଶ କଥା ସବୁ କହୁଛନ୍ତି। Hello, hello Ragini, are you there? ଆରେ ଚାରୁ ମୋତେ କହିଲେ ସନ୍ଧ୍ୟାଙ୍କ ବାହାଘର ପାଇଁ ଆଣ୍ଟି କ'ଣ ରାଗିଛନ୍ତି, କ'ଣ ଏଇଟା ସତ କି?
I can explain.
କ'ଣ ଏକ୍ସପ୍ଲେନ୍? ଆରେ ଏକ୍ସପ୍ଲେନ୍ କରିବାର କିଛି ବି ଦରକାର ନାହିଁ। ଆଉ ଏଇଟା ତ ତମ ଚଏସ୍ ନା, ଆଉ ସଙ୍ଗୀତ ତ ତମକୁ ସବୁବେଳେ ସପୋର୍ଟ କରୁଛନ୍ତି ନା ସବୁ କଥାରେ, ତ କିଏ କ'ଣ କହିଲା ତାକୁ ନେଇକି ଏତେ ୱରିଡ୍ କାହିଁକି? Hello, hello.
ଡବୁ, ମୋ କଥା ଟିକେ ଶୁଣ। ଡବୁ, ପ୍ଲିଜ ରହିଯାଅ। ମତେ କଥା ବୁଝେଇକି କହିବା ପାଇଁ ସୁଯୋଗ ବି ଦବନି। ଡବୁ, ତମେ ଯାହା ବୁଝିଛ କଥା ସେଇଆ ନୁହଁ।
ତାହେଲେ ବୁଝା କଥାଟା କ'ଣ ବୁଝା। ତମେ କ'ଣ ଶପଥ କରିଥିଲ ଯେ ପର୍ଯ୍ୟନ୍ତ ସନ୍ଧ୍ୟାଘର ବାହାଘର ହେଇନି ଆମେ ଆଗକୁ ବଢିବାନି? ତାହେଲେ ଆଜି ସେ ଶପଥ ଭାଙ୍ଗିବାକୁ କାହିଁକି ଚେଷ୍ଟା କଲ କୁହ ମତେ? ମତେ ଏହାର ଯୁକ୍ତିଯୁକ୍ତ ଆନ୍ସର ଦରକାର, ଯେମିତି ମତେ ମୋ ନିଜକୁ ଲାଜ ଲାଗିବ। କୁହ କାରଣଟା କ'ଣ କୁହ।
ମତେ ଲାଗିଲା ମୁଁ ତମ ପ୍ରତି ଅନ୍ୟାୟ କରୁଛି, ଆଉ ସେଇଥିପାଇଁ ମୁଁ।
ଆଚ୍ଛା, ତାହେଲେ ତମକୁ ହଠାତ୍ ଲାଗିଲେ ଯେ ତମେ ମୋ ପ୍ରତି ଅନ୍ୟାୟ କରୁଛ, ଆଉ ଏ ହଠାତ୍ ବୋଉଙ୍କ କଡ଼ା କଥା ଶୁଣିଲା ପରେ ହଠାତ୍ ତମକୁ ଫିଲ୍ ହେଲା, ହଁ ନା ନାଇଁ? ମୋତେ ତ ବିଶ୍ୱାସ ହଉନି। ମୋ ବୋଉ କହିଲେ ମୋ ପୁଅର ଗୋଟେ ଖେଳନା ଦରକାର, ତା ମନ ବୁଝିବା ପାଇଁ ତୁ ତାକୁ ଗୋଟେ ଖେଳନା ଦେଇଦେ, ଆଉ ତମେ ବି ସେୟା କଲ। ମୋ ମନ ଖୁସି କରିବା ପାଇଁ ତମେ।
ପ୍ଲିଜ, ମୋ ଭଲ ପାଇବାକୁ ସେମିତି ଅପମାନ କରନି, ଅପମାନ କରନି।
ଅପମାନ ମୁଁ କରୁନି, ଅପମାନ କରୁଛ ତମେ। ମୁଁ ତମକୁ ଭଲ ପାଇଛି, ହାସଲ କରିନି।
ସଙ୍ଗୀତ, କ'ଣ ହେଇଛି ଜାଣିଛ? ସଙ୍ଗୀତ, ରାଗିଣୀ ଘରେ ନାହାନ୍ତି, ତମ ବୋଉଙ୍କ ସହିତ ତାଙ୍କ ଝଗଡ଼ା ହେଇଯାଇଛି।
ଏସବୁ କଥା ପରେ ରାଜ, ପ୍ଲିଜ।
ପରେ ମାନେ? ମୁଁ କ'ଣ କହିଲି ତମେ ଶୁଣିପାରିଲନି ବୋଧେ।
ଠିକ୍ ଶୁଣିଛି, ହେଲା ତ, ଏବେ ଯିବି।
ତ ଲୋକ ତମେ ଭାଇ, ତମ ପାଇଁ ତମ ସ୍ତ୍ରୀ ଆଉ ତମ ବୋଉଙ୍କ ଭିତରେ ଝଗଡ଼ା ହଉଛି, ଆଉ ତମେ କହୁଛ ତମେ ବଦର କରୁନ।
ମୋ ସ୍ତ୍ରୀ ମୋ ବୋଉ, ତେଣୁ ମୁଁ କ'ଣ କରିବି ନ କରିବି ସେ କଥା ମୋ ଉପରେ ଛାଡ଼ ନା।
ଆରେ ବା ଚାରୁ, ନିଆଁ ଲାଗିଛି। ଚାଲ ଚାଲ, ସେଥିରେ ଟିକେ ଘିଅ ଢାଳି ଦେ।
ଆରେ ଆରେ ସଙ୍ଗୀତ, ଇଏ କ'ଣ? ତମେ ଏମିତି କ'ଣ କହୁଛ? ରାଗିଣୀ ତମ ସ୍ତ୍ରୀ, ସମ୍ପତ୍ତି ନୁହେଁ। ସିଏ ବି ତ ଏ ଘରର ଗୋଟେ ମେମ୍ବର ନା। ସିଏ ଯେମିତି ବାହାରିକି ଗଲେ ମୋ ଟେନସନ ତ ବଢିଗଲା। ଆଉ ରାଜ ତ ତାଙ୍କର ଫ୍ରେଣ୍ଡ।
ଆଚ୍ଛା, ତାହେଲେ ରାଗିଣୀଙ୍କ ପାଇଁ ତମର ଟେନସନ୍ ବଢ଼ିଯାଇଛି, ଆଉ ଏ କଥା ମୁଁ ମାନିଯିବି? ବାহ ବାହ ବାହ ବାହ।
କିଏ ଜେନୁଇନ୍ ଆଉ କିଏ ଫେକ୍ ସେଇଟା ତମେ ପରେ ବୁଝିପାରିବ ସଙ୍ଗୀତ। ଆଗ ଯାଇକି ରାଗିଣୀଙ୍କୁ ଖୋଜ।
ମୁଁ ଆଗ କୋଉଟା କରିବି କୋଉଟା ପରେ ସେଇଟା ମୋ ଉପରେ ଛାଡ଼ ନା। ତମର ତ ତାଙ୍କ ପାଇଁ ବହୁତ ଚିନ୍ତା, ଆଉ ତମକୁ ଲାଗୁଛି ମୁଁ ତାଙ୍କ କେୟାର କରୁନି। ତାହେଲେ ଯାଅ ନା, ତମେ ନିଜେ ଯାଇ ଖୋଜ, ଯାଅ।
ହଁ, ମୁଁ ହିଁ ତ ଯିବି, କାରଣ ତମେ ତ ହୋସ୍ରେ ଥିଲା ପରି ମୋତେ ଲାଗୁନା, କାରଣ ତମେ ବିନା କାରଣରେ ଅଭଦ୍ରାମି କରିଚାଲିଛ।
ଏଇ, କ'ଣ କହିଲ ତମେ? ହଁ, କ'ଣ କହିଲ?
ସଙ୍ଗୀତ, ମୋ କଲର ଛାଡ଼।
କ'ଣ କହିଲ ତମେ ମତେ କୁହ, କୁହ କ'ଣ କହିଲ? ମୁଁ ଅଭଦ୍ରାମି କରୁଛି? ଅଭଦ୍ର ମୁଁ? ହଁ।
ଏ ମା, ସଙ୍ଗୀତ, ତମେ ମୋ ସ୍ୱାମୀଙ୍କ କଲର ଧରିବା କେମିତି ସାହସ କଲ?
ଅଭଦ୍ର ମୁଁ? ହଁ, କୁହ, କହୁନ।
ଛାଡ଼, ଛାଡ଼ ସଙ୍ଗୀତ, ସଙ୍ଗୀତ ଛାଡ଼ ତାଙ୍କୁ।
ଆରେ କହୁନ, ଚୁପ୍ କାଇଁ? କୁହ। ଆରେ ତମେ यहाँ ସେ ପଛରେ ଯାଅ।
ତମେ ମୋ ସ୍ତ୍ରୀ ଉପରକୁ ହାତ କେମିତି ଉଠେଇଦେଲ?
ହଁ, ଆଚ୍ଛା, ହଠାତ୍ ତମ ସ୍ତ୍ରୀ କଥା ମନେ ପଡ଼ିଗଲା ନାଇଁ? ଭଲ, ଏଇଟା ତମ ପାଇଁ ଭଲ, କାରଣ ମୋ କାରବାର ଆଉ ମୋ ସ୍ତ୍ରୀ ମାମଲାରେ ତମେ ଜମା ବି ପସନ୍ଦ, ବୁଝିଲ?
ଓ, ତମେ ଏତେ ଇନସିକ୍ୟୁର? ହଁ।
ଚାରୁ, ସେଇଠି ସେ ଦି ଜଣ ଝଗଡ଼ା କରୁଛନ୍ତି, ତମେ ଠିଆ ହେଇକି ଦେଖୁଛ।
ଏଥିରେ ମୁଁ କ'ଣ କରିପାରିବି? ମତେ ସଙ୍ଗୀତ ଧକ୍କା ମାରିବାରୁ ରାଜ ରାଗିଗଲେ।
ଆରେ ରାଜ, ଡବୁ ଉଠ, ଛାଡ଼। ଆରେ ଡବୁ, ରାଜ, ଛାଡ଼, ରହିଯାଅ।
ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।